ତେବେ କରୋନାର ପିକ୍ ସ୍ତର ବା କରୋନାର ଆକ୍ଟିଭ୍ କେସ୍ ବର୍ତ୍ତମାନ ବଢ଼ିବାକୁ ଯାଉଛି ଏବଂ ଏହାର ଯଦି କହିବା ହାର ଆହୁରି ଅଧିକ ବଢ଼ିବ। ତେବେ ବିଶେଷଜ୍ଞମାନେ ଗୋଟେ ବଡ଼ ତଥ୍ୟ ଆକଳନ କରିଛନ୍ତି, ଯାହାକି ଆଜି ଆପଣଙ୍କୁ ମୁଁ ଓଡ଼ିଆ ଫିଟନେସ୍ କହିବି। ପୂର୍ବରୁ ମୁଁ ଆପଣଙ୍କ ପାଇଁ କରୋନାର ସିମ୍ପଟମ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣମାନେ ବହୁତ ହି ପସନ୍ଦ କରିଛନ୍ତି। ତେବେ ଆଜିର ଭିଡ଼ିଓ ଆପଣଙ୍କର ଖାସ୍ ରହିବ, କରୋନାର ଯେଉଁ ଅଛି ସ୍ତର ବା ଆକ୍ଟିଭ୍ କେସ୍ ସଂଖ୍ୟା କେଉଁ ସମୟରେ ଅଧିକ ରହିବ, ସେ ଆପଣଙ୍କ ଓଡ଼ିଶା ହେଉ କିମ୍ବା ଭାରତ ହେଉ, ଏହିପରି କେଉଁ ଜାଗାରେ ଆପଣଙ୍କ ଆକ୍ଟିଭ୍ କେସ୍ ସଂଖ୍ୟା ବଢ଼ିଯିବ। ତେବେ ଆଗକୁ ଏମିତି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ଘଣ୍ଟିଆକୁ ବଜାନ୍ତୁ। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା। ଏଇ ଟପିକ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ ଇନଫର୍ମେଟିଭ୍ ଟପିକ୍ ଏଠି ଆପଣଙ୍କ ପାଇଁ ରହିବ। ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଓଡ଼ିଶାର କେସ୍ ଦେଖିବା, ପ୍ରତିଦିନ ଆପଣଙ୍କ 5000ରୁ 6000 ଯଦି କହିବା ସଂକ୍ରମିତ ଯଦି ଚିହ୍ନଟ ହେଉଛନ୍ତି। ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଜାଣିପାରୁଥିବେ, 5ରୁ 6 ହଜାର। କିନ୍ତୁ ଏ ସ୍ତର ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଏପ୍ରିଲ ମାସ ତୁଳନାରେ ଆପଣଙ୍କ ଯଦି କହିବା, ଏପ୍ରିଲ ମାସ ବର୍ତ୍ତମାନ ଚାଲିଛି, ଯଦି ଏପ୍ରିଲ ମାସ କଥା ବର୍ତ୍ତମାନ ଦେଖିବା, ତେବେ ଏପ୍ରିଲ ମାସରେ ଯେତିକି ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇଟା ମେ ମାସରେ ଆହୁରି ବଢ଼ିବ। କାରଣ ଦେଖନ୍ତୁ, କରୋନାର ଯଦି କହିବା ଆମେ ଅଲଗା ଅଲଗା ମ୍ୟୁଟେସନ୍ ବର୍ତ୍ତମାନ ଠାବ କରାଗଲାଣି। ପାଖାପାଖି ଯଦି କହିବା ତିନି ପ୍ରକାର କରୋନା ମ୍ୟୁଟେଟ୍ ହେଇସାରିଛି, ଯେଉଁଟାକି ବର୍ତ୍ତମାନ ବିଶେଷଜ୍ଞମାନେ ବା ଡାକ୍ତରମାନଙ୍କ ଚିନ୍ତାକୁ ଆହୁରି ବଢ଼େଇଛି। ତା ଉପରେ ଆଉ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି କରୋନାର ମ୍ୟୁଟେସନ୍କୁ ନେଇକି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଆକ୍ଟିଭ୍ କେସ୍ ସଂଖ୍ୟା କେଉଁ ସମୟରେ ବେଶୀ ରହିବ। ତେବେ ଦେଖନ୍ତୁ, ଯଦି ଭାରତ କଥା ଦେଖିବା, ଭାରତରେ ଯେତିକି ବର୍ତ୍ତମାନ ପୂର୍ବରୁ ମଧ୍ୟ ଭାରତରେ ଯଦି କହିବା ଆମେ ଫେବୃଆରୀ ମାର୍ଚ୍ଚ ମାସରେ ଯେତିକି ଚିହ୍ନଟ ହେଉଥିଲା, ତେବେ ଏପ୍ରିଲ ମାସରେ ଏହି ସ୍ତରଟି ବଢ଼ିଛି। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଏତିକି ଜାଣି ରଖନ୍ତୁ ଯେ ଏପ୍ରିଲ ପରେ ମେ ଆସୁଛି। ମେ ପରେ ଏହାର ସ୍ତର, ମେ ଯଦି କହିବା, ଖାସ କରି ମେରେ ଏହାର ସ୍ତର ଅଧିକ ବଢ଼ିବ ପୂର୍ବ ବର୍ଷ ତୁଳନାରେ। ଆପଣଙ୍କୁ ଯଦି ଦେଖିବେ, ସେପ୍ଟେମ୍ବର ମାସରେ କରୋନାର ପିକ୍ ଯେଉଁଟା କହିବା ପିକ୍ ଲେବୁଲରେ ଥିଲା, କିନ୍ତୁ ଏ ବର୍ଷ ଯଦି କହିବା ମେ ମାସରେ ହିଁ ଆପଣଙ୍କ କରୋନା ପିକ୍ ଲେବୁଲକୁ ଆସୁଛି ଭାରି। ତେବେ ଭାରତର ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା କରୋନାର ପିକ୍ ଲେବୁଲ ଅଲଗା ଅଲଗା ସମୟରେ ବଢ଼ିବ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ଆପଣଙ୍କ ରାଜସ୍ଥାନ ହେଉ, କଲିକତା ହେଉ, ଏପରି ଜାଗାରେ ଆପଣଙ୍କ ଯେଉଁ ପିକ୍ ସ୍ତର ଆପଣଙ୍କ ମେ ମାସରେ ବଢ଼ି ଚାଲିବ। ଏବଂ ଆଉ ଗୋଟେ କଥା, ଯେତେବେଳେ କରୋନାର ଯଦି କହିବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ଗୋଟାଏ ଜିନିଷ ବଢ଼ିବ, ସେଇଟା ହେଉଛି ମୃତ୍ୟୁ ହାର ବା ମୃତ୍ୟୁ ସଂଖ୍ୟା। କାରଣ ବର୍ତ୍ତମାନ ସମୟରେ ଯେତିକି ମାତ୍ରାରେ ଆପଣଙ୍କର କରୋନା ବ୍ୟାପିବାରେ ଲାଗିଛି, ତାହା ପୂର୍ବ ବର୍ଷ ତୁଳନାରେ ଆହୁରି ଅଧିକ ଦ୍ରୁତ ଗତିରେ ହେଉଛି, ଯାହାଫଳରେ ଏଇ ଜିନିଷଟି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେବେ ଆପଣଙ୍କୁ କେବଳ ଏତିକି କହିବି, ମେ ମାସ ଯେଉଁ ଆସୁଛି, ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ମେ ମାସ କ'ଣ, ବର୍ତ୍ତମାନ ମଧ୍ୟ କରୋନା ସ୍ଥିତି ଯଦି କହିବା ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି। ତେଣୁ ଆପଣମାନେ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ପାଳନ କରନ୍ତୁ, ସବୁ ଜିନିଷ ଠିକ୍ସେ ମାନନ୍ତୁ, ଯାହାଫଳରେ ଆପଣଙ୍କୁ ମ୍ୟାକ୍ସିମମ୍ ରିସ୍କ ଆସିବ ଯେ କରୋନା ହେବନି। ତେଣୁ ଆପଣଙ୍କୁ ମୁଁ କେବଳ ଏତିକି ସୂଚନା ଦେବାକୁ ଚାହୁଁ ଯେ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଅଛି ମେ ମାସରେ, ବର୍ତ୍ତମାନ ଇଣ୍ଡିଆ ଯଦି ବା ଭାରତର ସ୍ଥିତି ଦେଖିବା, ଆମର 1.5 ଲକ୍ଷ କିମ୍ବା 2 ଲକ୍ଷ ଭିତରେ ରହିଛି। କିନ୍ତୁ ମେ ମାସରେ ଏଇଟା 3ରୁ 4 ଲକ୍ଷ ଦୈନିକ, ମାନେ ଗୋଟେ ଦିନରେ ଏତିକି ଆକ୍ରାନ୍ତ ଚିହ୍ନଟ ହେବେ। ତା ଭିତରେ ଆପଣଙ୍କ ଅଧିକାଂଶ ଜାଗା ରହିବ। ଖାସ କରି ଭାରତର ଆମେ ଯଦି ଯେତେ ବି ରାଜ୍ୟ ଦେଖିବା, କେଉଁ ଜାଗାରେ କମ୍ ବା ବେଶୀ ହେଇପାରେ, କିନ୍ତୁ ଭାରତରେ ସ୍ଥିତି ଆହୁରି ଆଗକୁ ସାଂଘାତିକ ବା ଶୋଚନୀୟ ହେବାକୁ ଯାଉଛି। ଏବଂ ଆକ୍ଟିଭ୍ କେସ୍ ସଂଖ୍ୟା ଯଦି କହିବା, ବିଶେଷଜ୍ଞଙ୍କ ମତରେ ଗୋଟେ ଦିନରେ ଆପଣଙ୍କ 2, 3 ବା 4 ଲକ୍ଷ ମଧ୍ୟ ଟପିପାରେ। ଠିକ୍ ଶୁଣିଲେ, ଗୋଟେ ଦିନରେ 4 ଲକ୍ଷ। ତେବେ ପୂର୍ବ ବର୍ଷ ତୁଳନାରେ ଏହା ସ୍ଥିତି ଆହୁରି ଅଧିକ ବିଗୁଡ଼ୁଛି। ତେବେ ଏଇଟା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ଓଡ଼ିଆ ଫିଟନେସ୍ରେ। ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। କିଛିଟା ଇନଫର୍ମେଟିଭ୍ ଆପଣଙ୍କୁ ଏଠି ମୁଁ ଆପଣଙ୍କୁ କହିଲି, ଡାଟା କହିଲି, ଯାହା ବର୍ତ୍ତମାନ ଆସୁଛି ଯେ କରୋନା ସ୍ତର କେଉଁ ସମୟରେ ବା କେଉଁ ସ୍ଥିତିରେ ଆଗକୁ ବଢ଼ୁଛି। ତେବେ ଆଶା ଲାଗୁଛି ଆପଣମାନେ ଭିଡ଼ିଓଟି ଯେମିତି ହେଲେ ଦେଖୁଥିବେ ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ ଦେବାକୁ ଭୁଲନ୍ତୁନି। ଓଡ଼ିଆ ଫିଟନେସ୍ ଆଗକୁ ଏମିତି ଭିଡ଼ିଓ ନେଇ ଆସିବି, ସେଥିଲାଗି ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଘଣ୍ଟି ଆଗନ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for the next video. Bye bye.